କଟକ ସହରରେ ଲଜ୍ଜା। ଘର ଛାଡ଼ି ପଳାଉଥିବା ନାବାଳିକାକୁ ଆଶ୍ରୟ ଆଳରେ 22 ଦିନ ଧରି ବନ୍ଦ ଘରେ ଦୁଇ ଯୁବକଙ୍କ ଦୁଷ୍କର୍ମ ଅଭିଯୋଗ। ଉଦ୍ଧାର କଲା ପୋଲିସ। ଥାନାରେ ଚାଇଲ୍ଡ ଲାଇନ୍ର ଏତଲା ପରେ ମାମଲା ରୁଜୁ। ବଗଲା ଧର୍ମଶାଳା ବିକ୍ରି ପ୍ରତିବାଦରେ ଆନ୍ଦୋଳନ। ଆଜି ପୁରୀରୁ ବାହାରିବ ବିଜେପିର ପଦଯାତ୍ରା। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଦାବିପତ୍ର। ବଗଲା ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରାଯିବ। ଆନ୍ଧ୍ର ଉପକୂଳ କାକିନାଡରେ ସ୍ଥଳଭାଗ ଛୁଇଁଲା ଡିପ୍ ଡିପ୍ରେସନ। ବେହାଲ ଦକ୍ଷିଣ ଓଡ଼ିଶା। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ତୁହାକୁ ତୁହା ବର୍ଷା। ସକାଳ 9ଟା ଯାଏଁ 8ଟି ଜିଲ୍ଲାକୁ ବର୍ଷା, ବଜ୍ରପାତ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ବିପଦପୂର୍ଣ୍ଣ ଅବସ୍ଥାରେ ଧରାକୋଟ ଗଡ଼ର ଜଗନ୍ନାଥ ମନ୍ଦିର। ଭୁଶୁଡ଼ିବାକୁ ବସିଛି 288 ବର୍ଷର ଗୌରବମୟ ଐତିହ୍ୟ। କୀର୍ତ୍ତିରାଜର ସୁରକ୍ଷା ପାଇଁ ସ୍ୱର ଉଠାଇଲେ ସାଧାରଣ ଲୋକେ। ଗୋବର ଚିପ୍ କମାଇଦେବ ମୋବାଇଲ ଫୋନର ବିକିରଣ ଭୟ। ଭାରତ ସରକାରଙ୍କ ଅଧୀନରେ କାମ କରୁଥିବା ରାଷ୍ଟ୍ରୀୟ କାମଧେନୁ ଆୟୋଗର ଦାବି। ରାଜକୋଟର ଶ୍ରୀଜା ଗୋଶାଳା ପକ୍ଷରୁ ପ୍ରସ୍ତୁତ ହେଉଛି ଗୌସତ୍ୱ କବଚ। ଚର୍ଚ୍ଚାରେ ଆଇଏଏସ୍ ସୌମ୍ୟା ପାଣ୍ଡେ। ମା ହେବାର ମାତ୍ର 14 ଦିନ ପରେ କାର୍ଯ୍ୟରେ ଯୋଗଦେଲେ ଆଇଏଏସ୍ ଅଫିସର। ଗାଜିଆବାଦର କୋଭିଡ ପରିଚାଳନା ଦାୟିତ୍ୱ ନ୍ୟସ୍ତ। ଏବଂ ଆଇପିଏଲ୍ ମହାସମର। ସନରାଇଜର୍ସ ହାଇଦ୍ରାବାଦକୁ 20 ରନ୍ରେ ହରାଇ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟାବର୍ତ୍ତନ କଲା ଚେନ୍ନାଇ ସୁପର କିଙ୍ଗସ୍। ଆଜି ଦିଲ୍ଲୀ ରାଜସ୍ଥାନ ଲଢ଼େଇ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।